କରୋନା ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଜୁନ୍ 17 ପର୍ଯ୍ୟନ୍ତ ତାଲାବନ୍ଦ ବୃଦ୍ଧି କରିଛନ୍ତି। ତାଲାବନ୍ଦ ଯୋଗୁଁ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହା ଉପରେ ନିର୍ଭର କରୁଥିବା କେତେକ ଗରିବ ନିରାଶ୍ରୟ ଲୋକ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି କିଟ୍ ଏବଂ କିସ୍ ପକ୍ଷରୁ 16ଟି ଜିଲ୍ଲାର 19ଟି ସ୍ଥାନ ଏବଂ ଭୁବନେଶ୍ୱରର 3ଟି ସ୍ଥାନକୁ ମିଶାଇ ମୋଟ 22ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି। ତାଲାବନ୍ଦ ସମୟରେ କିଟ୍ ଏବଂ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ବରଗଡ଼ ଓ ଗଜପତି ଆଦି 16ଟି ଜିଲ୍ଲାର ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଜାରି ରହିଛି। ଭୁବନେଶ୍ୱରର Buddhanagar leprosy colony, Mancheswar Jagannath leprosy colony, କେଶରୀନଗରର ସ୍ୱପ୍ନା ଟ୍ରଷ୍ଟ ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଏବଂ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଏବଂ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 200 ନିରାଶ୍ରୟ, ଗରିବ, ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରି କିଟ୍ ଏବଂ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 16ଟି ଜିଲ୍ଲା ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି। ଖାଦ୍ୟ ବଣ୍ଟନ କାର୍ଯ୍ୟରେ ସାମିଲ ଥିବା କିଟ୍ ଏବଂ କିସ୍ର କର୍ମଚାରୀଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଦେବା ସହିତ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଛନ୍ତି।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏହି ପ୍ରୟାସଟା ଯେଉଁ ଆମେ ଅଛୁ, ଲକଡାଉନ୍ ଆରମ୍ଭ ହେବା ଦିନରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମେ ଏଇ ଯେଉଁ ଥିମ୍ରେ ଆମେ ଯେଉଁ ଅସହାୟ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ରନ୍ଧା ଖାଦ୍ୟ ଘରେ ଘରେ ନେଇକିନା ଦେଉଛୁ, କିମ୍ବା ଯିଏ ରାସ୍ତାରେ ଯିଏ ବୁଲୁଛି, ଯିଏ ଖାଇବାକୁ ପାଉନାହିଁ, କିଛି କୁଷ୍ଠରୋଗୀଙ୍କୁ ବି ଆମେ ନେଇକି ସେମାନଙ୍କର ରନ୍ଧା ଖାଦ୍ୟ ଘରେ ନେଇକି ପହଞ୍ଚଉଛୁ।
କ୍ରିସ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପାଖରେ ଖବର ପହଞ୍ଚିବାରୁ ସେ ମଧ୍ୟ ଗୋଟେ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଏମାନେ ପ୍ରତ୍ୟେକ ଦିନ ବର୍ଷାରେ ହେଉ କିମ୍ବା ଖରାରେ ହେଉ, ପ୍ରତ୍ୟେକ ଦିନ ଏମାନେ ରୋଷେଇ ବାସେଇ କରିକି ସବୁ କର୍ମକର୍ତ୍ତା ମିଶିକି ଯାଇକି ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି।